ନତାଲାରେ ବିପିଇଡି ଛାତ୍ର ସଂଘ ପକ୍ଷରୁ ଘେରାଉ କରାଯାଇଛି ଏବଂ ଶିକ୍ଷା ନିର୍ଦ୍ଦେଶାଳୟରେ ଘେରାଉ କରିଛନ୍ତି ବିପିଇଡି ଛାତ୍ର ସଂଘ। ଏନେ ଏକ ସୂଚନା ଆସୁଛି କି ନତାଲାରେ ବିପିଇଡି ଛାତ୍ର ସଂଘ ପକ୍ଷରୁ ଶିକ୍ଷା ନିର୍ଦ୍ଦେଶାଳୟର ଘେରାଉ କରାଯାଇଛି। ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଘେରାଉ କରାଯାଇଥିବା ଜଣାପଡ଼ିଛି। ତେବେ ଅନେକ ଦାବି ରହୁଛି, ସେଥିପାଇଁ କି ନତାଲାରେ ଯେଉଁ ଶିକ୍ଷା ନିର୍ଦ୍ଦେଶାଳୟ ରହିଛି ସେଠାରେ ଛାତ୍ର କଂଗ୍ରେସ ଛାତ୍ର ସଂଘ ପକ୍ଷରୁ ଘେରାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଲକ୍ଷ୍ମୀକାନ୍ତ ଦାସ। ଲକ୍ଷ୍ମୀକାନ୍ତ, କ'ଣ ରହିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ? କାହିଁକି ଘେରାଉ କରାଯାଇଛି, କ'ଣ ଦାବି ରହୁଛି ଛାତ୍ର ସଂଘ ପକ୍ଷରୁ?
ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ ଯେ ବିପିଇଡିର ଛାତ୍ରଛାତ୍ରୀମାନେ ଯୋଉ ଶିକ୍ଷା ନିର୍ଦ୍ଦେଶାଳୟର କାର୍ଯ୍ୟାଳୟରେ 3 ଦିନ ଧରିକିନା ଆସି ଦେଖା କରିବା ପାଇଁ ଆସିଲେ। ଆଜି ସେମାନେ 3 ଦିନ ଧରିକିନା ଘେରାଉ କରିଛନ୍ତି। ସେ କଣ ରହିଛି ସେମାନଙ୍କର ଦାବି, ଆମେ ସିଧାସଳଖ ବର୍ତ୍ତମାନ ଆମେ ସେମାନଙ୍କ ଠାରୁ ପଚାରି ବୁଝିବା। ଭାଇ, ପ୍ରଥମ ପରିଚୟ ଦେଇଦିଅ, କଣ ରହିଛି ଆପଣମାନଙ୍କର ଦାବି ରହିଛି କଣ?
ଆମର ଦାବି ଅଛି ଯେ ଯେହେତୁ ଆମେ ଯେତେବେଳେ ଆଡମିସନ କରୁଥିଲୁ ବିପିଏଡ୍ ଏବଂ ଏମପିଏଡ୍ କରୁଥିଲୁ, ଯୋଉଟା କି ଗଭର୍ଣ୍ଣମେଣ୍ଟର ହିଁ ଅଛି, ଗଭର୍ଣ୍ଣମେଣ୍ଟ ପ୍ରମୋଟ କରୁଛି ବିପିଏଡ୍ ଏବଂ ଏମପିଏଡ୍ କରୁଛି, କିନ୍ତୁ ଆମେ ସେଇଥିରେ ଆମେ ଗ୍ରାଜୁଏସନର ମାର୍କ ନାହିଁ। ତ ଯେତେବେଳେ 18 ଏବେ ରିକ୍ରୁଟମେଣ୍ଟ ହେଉଛି, ସେମାନେ କରୁଛନ୍ତି ଯେ ପ୍ଲସ୍ ଟୁ ମାର୍କ ଦେଖାଯାଉଛି, ପ୍ଲସ୍ ଟୁ ରିକ୍ରୁଟମେଣ୍ଟ ଦେଖାଯାଉଛି। ତ ସେଇଟା ଆମେ ପ୍ଲସ୍ ଟୁ ପରେ ଏମପିଏଡ୍ କରିପାରିବାନି। ଗଭର୍ଣ୍ଣମେଣ୍ଟ ନିଜେ ହିଁ ସିପେଡ୍ କୋର୍ସକୁ ପ୍ରମୋଟ କରୁନାହିଁ, ସିପେଡ୍ର କୌଣସି ଗଭର୍ଣ୍ଣମେଣ୍ଟ କଲେଜ ନାହିଁ, ତଥାପି ସେ ସିପେଡ୍କୁ ଧରି ବସୁଛନ୍ତି, କିନ୍ତୁ ବିପିଏଡ୍ ଏମପିଏଡ୍ ପିଲା ପାଇଁ କିଛି ବି ନାହିଁ।
ତ କଣ ରହିଛି କଣ ପାଇଁ ଆପଣ ବିରୋଧ କରୁଛନ୍ତି?
ଏବେ କ୍ରାଇଟେରିଆ ସେ ଯୋଉ ରଖିଛନ୍ତି ଯେ ପ୍ଲସ୍ ଟୁ ଇକ୍ୱିଭାଲେଣ୍ଟ ମାର୍କ 40% କି 50% ଜେନେରାଲ କାଟେଗୋରୀ ପାଇଁ, ଅଲଗା କାଟେଗୋରୀ ପାଇଁ ଏସସି କାଟେଗୋରୀ, କିନ୍ତୁ ସେଟା ଆମ ପାଇଁ ପ୍ରଯୁଜ୍ୟ ନୁହେଁ। ଯେହେତୁ ଆମେ ବିପିଏଡ୍ କରିଛୁ ଗ୍ରାଜୁଏସନ ପରେ, ତ ଆମର ପ୍ରିଭିୟସ୍ ମାର୍କ କଣ, ଗ୍ରାଜୁଏସନ ମାର୍କକୁ ବେସ୍ କରିକି ଦେଖାଯାଉ। On the basis of graduation mark ଆମକୁ କନସିଡର କରାଯାଉ। ଏନସିଟି ରୁଲ୍ ହିସାବରେ, ଗାଇଡଲାଇନ୍ ହିସାବରେ ଆମର ଗ୍ରାଜୁଏସନ ମାର୍କକୁ ବେସ୍ କରିକି ଦେଖାଯାଉ, ଆମକୁ ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିବାକୁ ଦିଆଯାଉ।
ତ ଯୋଉ ଆଜି ଏଠି ଯୋଉ ଧାରଣାରେ ବସିଛନ୍ତି 3 ଦିନ ହେଲାଣି, କଣ ରହିଛି ଅଧିକାରୀ?
ସାର୍, 3 ଦିନ ହେଲାଣି, ବହୁତ ପିଲାମାନେ ଫ୍ଲେକ୍ସିବଲ ଆସୁଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଜଣେଇବା ପାଇଁ କି ଭୁଲ ହେଇଛି, ଯୋଉଟା ସେ କରିଛନ୍ତି, ଗାଇଡଲାଇନ୍ ବାହାର କରିଛନ୍ତି, 2014 ଗୋଟେ ବାହାର କରିଥିଲେ, ଆମେ ତାକୁ ଚେଞ୍ଜ କରିଦେଲେ, ଚେଞ୍ଜ କରିଦେଲେ। ସେଇଟା ହିଁ ଗ୍ୟାଜେଟ୍ ଅଲରେଡି ବାହାର କରିଥିଲେ, ଓଡ଼ିଶା ଗ୍ୟାଜେଟ୍ ହିଁ ବାହାର କରିଥିଲା, ତାକୁ ଚେଞ୍ଜ କରିଦେଲେ। ଏବେ ଚେଞ୍ଜ କରି କହୁଛନ୍ତି ପ୍ଲସ୍ ଟୁ ଗାଇଡଲାଇନ୍ସ ଦେଖ। ଆମେ ଚାକିରି ମାଗୁନୁ, ଆମକୁ ଖାଲି ଆପ୍ଲାଏ କରିବାକୁ ଦିଆଯାଉ, ସିପିଟି ଆମେ ଆପ୍ଲାଏ କରିପାରିବୁ। ଆମକୁ ସିପିଟି ଆପ୍ଲାଏ କରାଗଲେ ଆମେ ଏକ୍ଜାମ ଦେବୁ, ତାପରେ ଯିଏ ପାଇଲା ପାଇଲା, ନ ପାଇଲା ନାହିଁ।
ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି, କଣ କହୁଛନ୍ତି ସେମାନେ?
ଆମେ ଯେତେବେଳେ ପ୍ରଥମେ ମନ୍ତ୍ରୀ ଦେଖା କରିଥିଲେ ପିଲାମାନେ, ଆମେ ଆସି ଡାଇରେକ୍ଟର ସାର୍ଙ୍କୁ ଦେଖା କଲୁ, ତାଙ୍କୁ ବି ଜଣାଇଲୁ ଏ ଜିନିଷ ଅସୁବିଧା ଅଛି। ସେ କିନ୍ତୁ କହିଲେ ଯେ ପ୍ରଥମରୁ ତ 2014 ଗାଇଡଲାଇନ୍ ତ ଆକୁ ଦେଖିବାକୁ କମ୍ପାରିଜନ କରିବାକୁ ଚେଷ୍ଟା କଲୁ। ସେ କହିଲେ ଯେ ଅର୍ ଆଉ ଆଣ୍ଡ ଭିତରେ ତଫାତ କଣ? କିଛି ତଫାତ ନାହିଁ। ତ କିମ୍ବା ଏବଂ ଏବଭରେ କେମିତି ସବୁ ସମାନ ହେଇଯାଉଛି, ମୁଁ ଜାଣିପାରୁନି। ଆମେ ଏଠି ପାଠ ପଢି ସେଠି ଜାଣିଛୁ କି ଆଣ୍ଡ ଅର୍ is difference. ତେଣୁ ସେମାନେ ସମାନ।
ନିଶ୍ଚିତ ଭାବେ ପ୍ରିୟମ୍ବଦା, ଦେଖୁଥିବେ ଯୋଉ ପିଲାମାନଙ୍କର ଯୋଉ କ୍ରାଇଟେରିଆ ରହିଛି ଆପ୍ଲାଏ କରିବା ପାଇଁ, ଯୋଉ ପୋଷ୍ଟ ବାହାରିଛି ସେ ଆପ୍ଲାଏ କରିବା ପାଇଁ ସେ ପୋଷ୍ଟରେ ଅସମାନତା ରହିଛି, ଯେଉଁଥିପାଇଁ ସେମାନେ ଯୋଉ ପାଠ ପଢିଛନ୍ତି ସେ ପାଠରେ ତାଙ୍କର କିଛି ମହତ୍ଵ ରହିବ ନାହିଁ ବୋଲି କହୁଛନ୍ତି। ଯାହାଫଳରେ ସେମାନେ ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲେ, କିନ୍ତୁ ଅଧିକାରୀମାନେ କୌଣସି ପ୍ରକାର ସେମାନଙ୍କୁ ମାନେ ଦେଖା ଦଉନାହାନ୍ତି ଏବଂ ଆଲୋଚନା ମଧ୍ୟ କରୁନାହାନ୍ତି।
ସେପଟେ ତାଲା ପକେଇ ଦେଇଛନ୍ତି।
ଯାହାଫଳରେ ସେମାନେ 3-4 ଦିନ ଧରି ନତାଲା ଠାରେ ଯୋଉ ଅଧିକାରୀଙ୍କ କାର୍ଯ୍ୟାଳୟ ଠାରେ ଆସିକି ଧାରଣା ଦେଇ ବସିଛନ୍ତି। ପ୍ରିୟମ୍ବଦା,
ଲକ୍ଷ୍ମୀକାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି କି ଦୀର୍ଘ 4 ଦିନ ଧରି ପିଲାମାନେ ଏମିତି ଧାରଣା ଦେଉଛନ୍ତି, ଧାରଣାରେ ବସିଛନ୍ତି, ଘେରାଉ କରିଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ କାହିଁକି ଚୁପ୍ ଏ ବାବଦରେ?
ଆମକୁ ଏକ୍ଜାମଟା ଆଲାଉ କରନ୍ତୁ। ବିଭାଗୀୟ ଅଧିକାରୀ କାହିଁକି ଚୁପ୍, ଆମେ ପଚାରି ବୁଝିବା ଯେ ଆପଣ ବିଭାଗୀୟ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲେ, କଣ ପାଇଁ ସେମାନେ ଚୁପ୍ ରହୁଛନ୍ତି?
ବିଭାଗୀୟ ଅଧିକାରୀ କେବଳ ସିଟିଏ ପୋଷ୍ଟରେ ବିପିଏଡ୍ ପିଲାଙ୍କୁ ଖଟେଇବା ପାଇଁ ସେଥିପାଇଁ ଚୁପ୍ ରହୁଛନ୍ତି। ତାଙ୍କର ଆଉ କିଛି ବି ମୋଟିଭ ନାହିଁ। ତାଙ୍କର କିଏ ପାଇବ ନ ପାଇବ ତାଙ୍କର କୌଣସି ପ୍ରୋବ୍ଲେମ ନାହିଁ। ଯିଏ ବି ପାଉ, ଯିଏ ଯେମିତି ଦାବି ନ କରୁ, ପରବର୍ତ୍ତୀ ସମୟରେ ଆମର ଦରମା ବୃଦ୍ଧି କରାଯାଉ, କୌଣସି ବି ପୋଜିସନ ସେ ଗୋଟେ କଥା। ସେଥିପାଇଁ ସେ ପ୍ଲସ୍ ଟୁ ବେସିସରେ ରଖିଛନ୍ତି। ଯଦି ଗୋଟେ ସିଟି ପିଲା ହାଇସ୍କୁଲରେ ପଢେଇ ପାରିବ ନାହିଁ, ସେଇ ସିଟି ଲେବୁଲର ବିପିଏଡ୍ ପିଲା କେମିତି ଗୋଟେ ହାଇସ୍କୁଲରେ ପଢେଇବ? ସେଇଟାର ଆନ୍ସର ଆଜି ପର୍ଯ୍ୟନ୍ତ ଏମାନେ କେହି ଦେଇପାରୁନାହାନ୍ତି।
ଆପଣଙ୍କର କଣ ପରବର୍ତ୍ତୀ ଲକ୍ଷ୍ୟ ରହିବ?
ପରବର୍ତ୍ତୀ ଲକ୍ଷ୍ୟ ଆମର ଏଇଆ ରହିବ, ଯଦି ବିଭାଗୀୟ ଅଧିକାରୀ ମାନ୍ୟବର ମନ୍ତ୍ରୀ ତ ଶୁଣିଲେନି, ଏମାନେ କେବଳ କଣ କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ କହିଲେ। ଆମେ ଏବେ ଆମ ସାର୍ଟିଫିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀକି ଫେରେଇବୁ। ଆମେ ଯେହେତୁ ସ୍ପୋର୍ଟସ ପର୍ସନ, ଆପଣ ଆମକୁ ସ୍ପୋର୍ଟସ କ୍ରାଇଟେରିଆ ଅନୁସାରେ ଦେଇଥିଲେ ଆଡମିସନ, ଏବେ ଆପଣ ଆମକୁ ଇଲିଜିବଲ କରୁନାହାନ୍ତି। ଆପଣ ଆମର ସାର୍ଟିଫିକେଟ ନେଇଯାଆନ୍ତୁ, ଆମର ଭୁଲ ହେଇଛି, ଆମେ ବିପିଏଡ୍ ଏଠି ଆଡମିସନ କରିଥିଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେଥିରେ ଆମେ।
ଦୃଶ୍ୟ ଦେଖାଉଛି ପ୍ରେମ ବଜାର ସିଧାସଳଖ ଦୃଶ୍ୟ, ପିଲାମାନେ ଧାରଣାରେ ବସିଛନ୍ତି। ସେ ଯୋଉ ଯଦି ଆମେ ସେ କ୍ରାଇଟେରିଆ ଭିତରେ ଆମେ ଆସୁନାହୁଁ, ଆମର ଯଦି ସେ ଯୋଗ୍ୟତା ନାହିଁ, ତେବେ ସରକାର ଆମର ସାର୍ଟିଫିକେଟ ଫେରାଇ ନିଅନ୍ତୁ।
ଲକ୍ଷ୍ମୀକାନ୍ତ, ଆମେ ମଧ୍ୟ ଦେଖିପାରୁଛୁ କି ପିଲାମାନେ କିଭଳି ଭାବରେ ନାରାବାଜି କରୁଛନ୍ତି ଏବଂ ଧାରଣା ଦେଉଛନ୍ତି, କିନ୍ତୁ ତାଙ୍କର ଦାବି ଏପର୍ଯ୍ୟନ୍ତ ହିଁ ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି ବା କର୍ଣ୍ଣପାତ କରୁନାହାନ୍ତି। ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ପିଲାମାନଙ୍କର?
କହୁଥିଲେ ଯେ ପିଲାମାନେ କହୁଥିଲେ ଯେ ପରବର୍ତ୍ତୀ ଯଦି ସେମାନଙ୍କର ସାର୍ଟିଫିକେଟର କିଛି ମୂଲ୍ୟ ରହୁନାହିଁ, ପୂରଣ କରିପାରୁନାହାନ୍ତି, ତେବେ ସରକାର ସେମାନଙ୍କର ସାର୍ଟିଫିକେଟ, ଯେହେତୁ 2 ବର୍ଷ ସେମାନେ ପାଠ ପଢିଛନ୍ତି, ସେମାନଙ୍କର ଭୁଲ। ସିଧାସଳଖ ରହିବା ଛାତ୍ରୀ, ଆପଣଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ? ଯୋଉ ସରକାର ସହିତ ଆଲୋଚନା କରୁଛନ୍ତି, ଶୁଣୁନାହାନ୍ତି, ତେବେ କଣ ଯେମିତି ଭାଇମାନେ କହିଲେ ସାର୍ଟିଫିକେଟ ଫେରେଇ ଦେବୁ, ଆମର ଭୁଲ ହେଇଛି, ତ କଣ ଆପଣମାନଙ୍କର କଣ ରହିବ ପରବର୍ତ୍ତୀ ପଦକ୍ଷେପ ଆପଣ?
ଓକେ ଲକ୍ଷ୍ମୀକାନ୍ତ, କ'ଣ ରହୁଛି ପିଲାମାନଙ୍କର ପରବର୍ତ୍ତୀ ପଦକ୍ଷେପ ଏବଂ ବିଭାଗୀୟ ଅଧିକାରୀ କେବେ କର୍ଣ୍ଣପାତ କରୁଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।